ବିଭିନ୍ନ ଟ୍ରେଡ୍ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି କଟକରେ। ବନ୍ଦ ଯୋଗୁଁ ଆଜି ସକାଳ 6ଟାରୁ 2 ଦିନିଆ ଧର୍ମଘଟ କରୁଛି ଶ୍ରମିକ ସଂଗଠନ। କଟକର ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ ପାଳନ କରିଛନ୍ତି ଶ୍ରମିକ ସଂଗଠନ। 12 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ। ରେଳ ଷ୍ଟେସନ ସମେତ ଜାତୀୟ ରାଜପଥ, ସରକାରୀ କାର୍ଯ୍ୟାଳୟ, ଦପ୍ତର ସମ୍ମୁଖରେ ନାରାବାଜି ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସଂଗଠକମାନେ। ବେକାରୀଙ୍କୁ ନିଯୁକ୍ତି, ଚୁକ୍ତିଭିତ୍ତିକ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ଶ୍ରମକୁ ସଠିକ ସୁବିଧା ପ୍ରଦାନ, ଡିଜେଲ, ପେଟ୍ରୋଲ, ଇନ୍ଧନ, ଖାଇବା ତେଲ ଆଦିର ଦର ବୃଦ୍ଧି ବିରୋଧରେ ରଣହୁଙ୍କାର ଦେଇଛି ସଂଗଠନ।
ଜାଣନ୍ତି, ଯେଉଁଭଳି ଭାବରେ ସେବାମୂଳକ ସଂସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟର ଘରୋଇକରଣ, ବ୍ୟବସାୟୀକରଣ, ଦର ବୃଦ୍ଧି, ଅହେତୁକ ମୂଲ୍ୟ ବୃଦ୍ଧି, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି, ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ଦେବା, ଏଇସବୁ ଦାବି ନେଇ, 12 ଦଫା ଦାବି ନେଇ ଆଜି ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି।
ଏହି ବନ୍ଦ ଡାକରାକୁ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏବଂ ଭାରତୀୟ ଜୀବନ ବୀମା ନିଗମ ସମର୍ଥନ କରିଛି। ଫଳରେ ଆଜି ଓ ଆସନ୍ତାକାଲି 2 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ଏବଂ ଏଲ୍ଆଇସି କଟକର ଡିଭିଜନର କର୍ମଚାରୀମାନେ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଜଣାଇଛନ୍ତି। ସହରରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଭାରତୀୟ ଜୀବନ ବୀମା 1956ରେ ସରକାର ଜାତୀୟକରଣ କରିଥିଲେ ମାତ୍ର 5 କୋଟି ଟଙ୍କା ବିନିମୟରେ। ସେ ବର୍ତ୍ତମାନ ସମସ୍ତ କର୍ମଚାରୀ ଏବଂ ପଲିସି ହୋଲ୍ଡରଙ୍କ ସହାୟତାରେ 39 ଲକ୍ଷ କୋଟି ସମ୍ପତ୍ତିରେ ପହଞ୍ଚି ସାରିଛି। ଏଇଭଳି ଏକ ସୁନାଦିଆ ଅଣ୍ଡା କୁକୁଡ଼ାକୁ ସରକାର କାହିଁକି ଚାହୁଁଛନ୍ତି ପ୍ରାଇଭେଟାଇଜେସନ୍ କରିବା ପାଇଁ? ପ୍ରାଇଭେଟ ଯେଉଁ ସଂସ୍ଥା କ୍ଷତିରେ ଚାଲୁଛି ବୋଲି ସରକାର କହିକିରି ପ୍ରାଇଭେଟାଇଜେସନ୍ କରୁଛନ୍ତି, ସେଇ ଅନୁସାରେ ମୋର ସରକାରଙ୍କୁ ପ୍ରଶ୍ନ, ଭାରତୀୟ ଜୀବନ ବୀମାକୁ କ'ଣ କେଉଁ ହିସାବରେ ସେମାନେ ପ୍ରାଇଭେଟାଇଜେସନ୍ କରିବାକୁ ଚାହୁଁଛନ୍ତି, ଯେଉଁଥିରେ କି କର୍ମଚାରୀ, ସାଧାରଣ ନାଗରିକ, ପଲିସି ହୋଲ୍ଡର ଏବଂ ସମସ୍ତଙ୍କର କ୍ଷତି ହେବ? ଏଇ କ୍ଷତିକି କ'ଣ ପାଇଁ ସରକାର ଚାହୁଁଛନ୍ତି? ଯେଉଁ ସରକାର ଗୋଟିଏ ବି ପବ୍ଲିକ୍ ସେକ୍ଟର ଗଠନ କରିନାହାନ୍ତି ଦୀର୍ଘ 8 ବର୍ଷ ଶାସନ କାଳ ମଧ୍ୟରେ, ସିଏ 1956ରୁ ଚାଲି ଆସୁଥିବା ଭାରତୀୟ ଜୀବନ ବୀମା ନିଗମ ଜାତୀୟକରଣ ହେଇସାରିଲା ପରେ ଘରୋଇକରଣ କରିବାର ମାନେ କ'ଣ? ଘରୋଇକରଣ କରିକି ସେ କ'ଣ ଚାହୁଁଛନ୍ତି କର୍ପୋରେଟ୍ ଜଗତକୁ ପୋଷିବା ପାଇଁ? ଯଦି ଝିଣ୍ଟିକା ମାରି ବଣି ପୋଷିବାର ଇଏ ଅଛି ସରକାରଙ୍କର, ତାହେଲେ ଆମେ କ'ଣ ସରକାରଙ୍କୁ ଜିତେଇଛୁ ଏଇ ଝିଣ୍ଟିକା ମାରି ବଣି ପୋଷିବା, କର୍ପୋରେଟ୍ ଜଗତକୁ ପୋଷିବା ପାଇଁ ଏବଂ ସାଧାରଣ ଗ୍ରାହକମାନଙ୍କର ସ୍ୱାର୍ଥକୁ ହାନି କରିବା ପାଇଁ?
ଏହି ବନ୍ଦ ଡାକରା ଯୋଗୁଁ 16 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଥିଲା ବେଳେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ବଡ଼ ହଇରାଣ ହୋଇଛନ୍ତି। ତେବେ ଏହି ବନ୍ଦ ଡାକରା ଯୋଗୁଁ ଜନଜୀବନ ପ୍ରଭାବିତ ହେଉଥିବା ବେଳେ ଟ୍ରେଡ୍ ୟୁନିୟନର ଦାବିକୁ ସରକାର କେତେଦୂର ପଦକ୍ଷେପ ନେଉଛନ୍ତି, ତାହା ଆଗକୁ ହିଁ ଜଣାପଡ଼ିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।